ଆମର ଦୀପ ପ୍ରଜ୍ୱଳନ ସରିଲା ଫ୍ରେଣ୍ଡସ୍। ଏବେ ଆମର ମୁର୍ଜ ପଡ଼ିଗଲାଣି। ଆମର ଘିଅରେ ଆମର ହାପି ଦୀପାବଳି।
ଓಂ ବିଷ୍ଣୁ ନମ।
ନା, ଆମର ଦଶମୀ ପୂଜା ଷ୍ଟାର୍ଟ କରିଦେଲେଣି। ଦହି ପଡ଼ିଗଲା, ଆଉ କ'ଣ ପକେଇବା? ଗୁଡ଼, ଗୁଡ଼ ଆଣେ। ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ମାଆଙ୍କର ବେଲପୂରଣୀ, ସପ୍ତମୀ ପୂଜା ଏବଂ ଅଷ୍ଟମୀ ପୂଜା ଅଲରେଡ଼ି ସରିଯାଇଛି। ଆଜି ମାଆଙ୍କର ନବମୀ ପୂଜା। ନବମୀ ପୂଜାରେ ବହୁତ ସାରା ବିଧିବିଧାନ ଅଛି। ଆମର ସନ୍ଧି ପୂଜା, ମାଆଙ୍କର ବିଶେଷ ପୂଜା ବହୁତ ସାରା ଅଛି, ବଳିଦାନ ବି ଅଛି, ଆଉ 108 ଦୀପଦାନ ବି ଅଛି। ତ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେହେତୁ ରାତିରେ ପୂଜା ହେଲା, ମୁଁ ଏବେ ରିସେଣ୍ଟଲି ବ୍ଲଗ୍ ଷ୍ଟାର୍ଟ କରୁଛି ରାତିରେ। ତ ଅଲରେଡ଼ି ନନା ଆସି ପୂଜା ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଦେଖିବା। ଅଲରେଡ଼ି ଆମର ନବମୀ ପୂଜା ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ଭଗବାନ ଠାକୁରଙ୍କର ସନ୍ଧି ପୂଜା ଚାଲିଛି, ଭୋଗ ଲାଗୁଛି। ତାପରେ ଆମର ଏଠି ବଳିଦାନ ପାଇଁ ରେଡ଼ି ହେଇକି ଅଛି, ଦୀପଦାନ ଅଛି, ତାପରେ ମାଆଙ୍କର ହୋମ ଅଛି। ପୁଣି ଆଜି ବି ମାଆଙ୍କର ପଣା ଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ସବୁ ଚାଲିଛି ଆଜି। ଆଜି ମୋତେ ଲାଗୁଛି ରାତି ପୁରା ପୂଜା ସରୁ ସରୁ ରାତି 12ଟା ହେଇଯିବ, କାହିଁକିନା ଆଜି ନବମୀର ବହୁତ ସାରା ପୂଜା ଅଛି। ଆଉ ଏଠି ଆମ ପୁଅ ବି ସେଠି ବସି ପଡ଼ିଛି ପୂଜାରେ। ଏବେ ପୂଜା ଚାଲିଛି। ଆହୁରି ଟାଇମ୍ କେତେ ହେଇଗଲାଣି ଫ୍ରେଣ୍ଡସ୍? ଟାଇମ୍ 9ଟା ବାଜିଲାଣି। ଏବେ ହୋମ ଅଛି, ବଳି ଅଛି, କେତେ ସାରା ପୂଜା ଅଛି ଆଜି। ନବମୀରେ ବହୁତ ବହୁତ ପୂଜା ହୁଏ ମାଆଙ୍କର। ଆଉ ଆମର ଏ ତ ଶକ୍ତିପୀଠ, ଆଉ ଯେଉଁଠି ଆମର ମୂର୍ତ୍ତି ହୁଏ ସେଠି ଆଜି ନବମୀରେ କୁମାରୀ ପୂଜା ବି ହୁଏ। କ'ଣ କହୁଛୁ?
ଚିନି ପଡ଼ିବ ନନାଙ୍କର।
ଆମର ପାଣି କଖାରୁ ରଖା ହେଇଛି, ଆମର ବଳି ପଡ଼ିବ ଏ ପାଣି କଖାରୁ। ପାଣି କଖାରୁକୁ ବଳି ପକା ହବ। ଏବେ କ'ଣ ସରିଲା? ଏବେ କ'ଣ ଟି ବ୍ରେକ୍? ଟି ବ୍ରେକ୍ କେତେ ସମୟ ଟି ବ୍ରେକ୍ ତମର? ଆଜି କେତେ ଟାଇମ୍? ଆଜି କେତେ? 12ଟା ହେଇଯିବ ନା? ଆଜି କ'ଣ 12ଟା ବାଜିବ?
ଗୋଟେ ଦିନ 12ଟା ହେଲା, ପୁଣି 12ଟା ହବ କି?
ମୁର୍ଜ ପଡ଼ିବ ଏବେ, ମୁର୍ଜ ପଡ଼ିବ, ସଜାସଜି ହବ, କେତେ ସାରା କାମ ଅଛି ଆଜି।
କାମ ପୁରା 12ଟା ଲାଗିବ।
ଆମର ଯୋଉ କହିଥିଲେ ଆପଣ 108 ଦୀପ ଲାଗିବ ନା, ଏଇଟା 54ଟା ଦୀପ ଲାଗିବ। ଛୋଟ ଛୋଟ ଦୀପ ଦେଖନ୍ତୁ, ପିତ୍ତଳର ରଖା ହେଇଛି ଆମର, ଏଇଟା ପରମାନେଣ୍ଟ ଅଛି। 54ଟା ଦୀପ ଲାଗିବ, ଓଁ ଲେଖା ହବ ନା। ପୋଛା ହଉଛି, ଶ୍ରାବଣୀ ପୋଛୁଛି। ପୋଛା ପରେ ସେଠି ମୁର୍ଜ ପଡ଼ିବ। ମୁର୍ଜ ପଡ଼ିଲା ପରେ ଆମର ଦୀପ ଲଗା ହବ। ଆଉ ଭଲ କି ପୋଛା ପୋଛି ଆସେ ତ? ଏତେ ଦିନ ହେଲା କ'ଣ କରୁଥିଲୁ? କାମ କରୁନଥିଲୁ? ଏଇ ଶ୍ରାବଣୀ କ'ଣ କହୁଛି?
ଡାନ୍ସ।
ଏ କଜିଆ କରି ପକଉଛି, କଜିଆ କରୁଛି ଗୋଟେ ପିଲା। କଜିଆ କରି ପକେଇଲା।
ଦାନ୍ତୁରା ମିଳିଗଲା।
ଏ କାମ କର, କାହିଁ ଗପୁଛୁ ଅଧିକା? ଜଲ୍ଦି କାମ କର।
ପକେଇଦବ ଏଇଟା, ମୁଁ ଜାଣିଛି।
ରାତିରେ ଆମର ଡିନର ପାଇଁ କ'ଣ ଭଜା ଭଜା, ପୋଟଳ ଆଉ ଆଳୁ ଭଜା ହଉଛି। ଇଏ କ'ଣ ଡାଲମା? ଡାଲମା ହେଇଗଲାଣି। ଆଉ ଇଏ ଆମ ପୋଟଳ ଆଳୁ ଭଜା ହଉଛି।
ରୁଟି ନା ଭାତ? ରୁଟି ଖିଆ ହବ। ଏତେ ଲୋକ ପାଇଁ ରୁଟି ଖିଆ ବନେଇ ହବ? ସବୁ ରୋଷେଇ ଚାଲିଛି, ପୂଜା ଚାଲିଛି, ଚାଲିଛି, ସବୁ ଚାଲିଛି। ଆଉ ଏଇ ଆମ ଯୋଗାଡ଼ିଆ ଲାଗିଛି, ଯୋଗାଡ଼ିଆ ଲାଗିଛି। ଏ ଯୋଗାଡ଼ିଆ ଠିକ ନାହିଁ, ଏ ଯୋଗାଡ଼ିଆଟା ଠିକ ନାହିଁ। ଟି ବ୍ରେକ୍ ପରେ ପୁଣି ପୂଜା ଷ୍ଟାର୍ଟ ହେଇଗଲା। ଏବେ ଆହୁରି ଘଣ୍ଟେ ପୂଜା ଲାଗିବ, ତାପରେ ଯାଇକିନା ନେକ୍ସଟ ପ୍ରୋଗ୍ରାମ୍ ଅଛି ଆମର, ଯାହା ଯାହା ଅଛି ହୋମ ହୋମ ହେବାର ଥିବ ହବ। ପୁଅ ବି ଆମର ସାଇଡ଼ରେ ବସି ପଡ଼ୁଛି। ଆମର ଏଇଠି ଏବେ ଦୀପ ଲାଗିବ, ଚଉବନଟା ଦୀପ, ସେଥିପାଇଁ ଏଠି ମୁର୍ଜ ପକା ହେଉଛି। ମୁର୍ଜ ଦାୟିତ୍ୱରେ ଅଛନ୍ତି ଆମର ପିଙ୍କି ଆଉ ଶ୍ରାବଣୀ। ଶ୍ରାବଣୀ ସେଠି ତାର କ'ଣ ଚଲେଇଛି?
ମିକ୍ସ କରୁଛି କଲରଟା।
ଏଁ?
କଲରଟା ମିକ୍ସ କରୁଛି।
କଲର୍ ମିକ୍ସ କରୁଛି। ଦେଖାଯାଉ କ'ଣ କେମିତି ବନଉଛନ୍ତି, ଦେଖିବା ଟିକେ। ଏ ସୁନ୍ଦର ବନେଇବୁ, ବୁଝିଲୁ ପିଙ୍କି? ସୁନ୍ଦର ବନେଇବୁ, ନହେଲେ ପଇସା ଦିଆହବନି। ଏ ମୋବାଇଲରୁ ଦେଖି ଦେଖି ବନେଇ ଦେଉଛି।
ମୋବାଇଲ ବନ୍ଦ ହେଇଗଲା, ଦେଖିବୁ କଣ?
ବନା ବନା, ଭଲସେ ବନା, ଦେଖିବା କେମିତି ବନଉଛି। ଆଗ ସେ ଗୋଲ ବନେଇଲାଣି।
ଭଲ କିନା ବନେଇବ, ଭୁଲ ବନେଇଲେ ସଇଲା।
ଏଇ ଭଲସେ ବନେଇବ, ନହେଲେ ତ ପଇସା ଦିଆହବନି। ଏଇ ଭଲସେ ବନେଇବୁ, ପଇସା ଦିଆହବନି। ଏଇଟା ଇଏ କ'ଣ ବନେଇଛୁ? ଏଇଟା ଭଲସେ ବନା।
ଓಂ ହ୍ରୀଂ ଶ୍ରୀଂ ମାହେଶ୍ୱର୍ଯ୍ୟై ନମଃ।
ଇଏ ଆମର ଏ 2 ଜଣ ଫେଲ୍, ମାନେ ଲାଷ୍ଟରେ ଆମ କର୍ତ୍ତି ବି ଲାଗି ପଡ଼ିଲେଣି ମୁର୍ଜ ବନେଇବା ପାଇଁ। 2 ଜଣ ଫେଲ୍ ହେଇଗଲେ। ଦେ ଆଉ ଗୋଟେ ଆମର ଲଗେଇଦେ। ଏଇ କ'ଣ କରୁଛୁ? ଡିଜାଇନ୍ ବହୁତ କରୁଛୁ ଡିଜାଇନ୍। ଜଲ୍ଦି ଜଲ୍ଦି କର, ଲେଟ୍ ହେଲା। ଯେତେବେଳୁ କୁହାହେଲେ ନନା ସେ କରୁନାହାନ୍ତି, ଶୋଇଥିଲେ, ଏବେ ପଳେଇ ଆଇଛନ୍ତି କରିବା ପାଇଁ। ଜଲ୍ଦି କର, ହଉନି। ସ୍ପିଡ଼ ସ୍ପିଡ଼, ହାତ ଚଲା, ହାତ ସ୍ପିଡ଼ କର। ଏଇ ତ ଏଇଟା ଦୀପ ରେଡ଼ି ହେଲାଣି, ଘିଅ ଢଳା ହବ ଏବେ। କେତେଟା ଅଛି? 54ଟା। 108 ଲାଗେ ନା? 54, 108। ଇଏ କେଇ ସମୟ ଲାଗିବ? 2 ଦିନ ଢାଳୁଛି, ସେ 3 ଦିନ ଲାଗିବ। ଆମର ମୁର୍ଜ ପଡ଼ିଗଲାଣି, ଲେଖା ହେଇଛି ମା, ଏଇଠି ସ୍ୱସ୍ତିକ ଚିହ୍ନ, ଦୀପ ଲାଗିଛି ମୟୂର, ବଢ଼ିଆ ସୁନ୍ଦର ଲେଖା ଲାଗୁଛି। ଏଇଠି ଆମର ଦୀପ ଲାଗିବ, ସବୁଟା ଦୀପ, ଯେଉଁଟାକି ଦୀପ ଏଠି ରେଡ଼ି ହେଉଛି। ହେଉଛି, ତାପରେ ଆମର ସଳତା ଲାଗିବ, ଯେଉଁଟାକି ଜଳା ହେବ ମାଆଙ୍କ ପାଖରେ। ଏଇ ଆର୍ଟ ଆମର ମୁର୍ଜ ଆର୍ଟିଷ୍ଟ ପିଙ୍କି, ମେନ୍ ଆର୍ଟିଷ୍ଟ ମୁର୍ଜର, ତା ସାଙ୍ଗରେ ଆମର କିଏ ଶ୍ରାବଣୀ ହେଲ୍ପର, ଆଉ ଆମର ପୁଅ ସାଇଡ୍ ହେଲ୍ପର। ହାପି ଦୀପାବଳି। ଆମର ଦୀପ ସଜା ହେଇଛି, ଏବେ ଦୀପ ଜଳା ହେଲା। ବୁନୁ ଭାଇ ଲାଗିଛନ୍ତି ଆମର। ବୁନୁ ଭାଇ କୁଆଡ଼େ? ବୁନୁ ଭାଇ କୁଆଡ଼େ ଥିଲ? ମୁଣ୍ଡି ମାରିଲା ଆଇଲ। ବୁନୁ ଭାଇ, ବୁନୁ ଭାଇ ମୁଣ୍ଡି ମାରିଲେ। ଲଗାଉଛନ୍ତି, ମୁଁ ଟିକେ ଦେଖୁଛି। ଆଉ ସବୁ ଦୀପ ଲାଗିଗଲା। ହୁଁ।
ସେଇଠି ଅଛି ଧୂପଦାନୀ, ଲଗେଇ ଦିଅ, ଦେଇଦିଅ, ଲଗେଇ ଦିଅ।
ଓମ୍ କରିଥିଲେ ବଢ଼ିଆ ନାଇଁ? ଫୁଲ ଲିଭିଗଲା, ଫୁଲ ଲୁଚିଗଲା। ଲିଭିଲା ଗୋଟେ, ଲିଭିଲା, ଲିଭିଲା।
ଲିଭିଲା, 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 ସବୁ ଲିଭୁଛି।
ଓಂ ବିଷ୍ଣୁର୍ନଃ ନମଃ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧିନିଷ୍ଠାୟ ପୁଣ୍ୟତିଥौ ନାଗସଗୋତ୍ର ଶ୍ରୀମାନ ବିଶ୍ୱରଞ୍ଜନ ଦାସ।
ଆମର ଦୀପ ପ୍ରଜ୍ୱଳନ ସରିଲା ଫ୍ରେଣ୍ଡସ୍। ଏବେ ଆମର ମାଆଙ୍କ ପାଖରେ ବଳି ପଡ଼ିବ, ଯେଉଁଟାକି ଗୋଟେ ବଳି ପ୍ରଥା ଅଛି। ପାଣି କଖାରୁକୁ ବଳି ଦିଆହବ। ଆମର ଏବେ ବଳିଦାନ ସରିଲା। ବଳିଦାନ ଏବେ ଆମର ହୋମ ହେବ। ହୋମ ପରେ ମାଆଙ୍କ ଷୋଡ଼ଶ ଉପଚାର ପୂଜା ଆଉଥରେ ହେବ। ଏବେ ହୋମ ଏବେ ଲାଗିବ ଅଧଘଣ୍ଟା ପର୍ଯ୍ୟନ୍ତ ହୋମ ହେବ ଆମର। ମାଆଙ୍କ ଆମର 108 ବେଲପତ୍ରରେ ହୋମ ହେଉଛି। ମାଆଙ୍କ ବହୁତ ହି ବିଧିବିଧାନରେ ପୂଜା ହୁଏ। ନନା ତାଙ୍କ ପୂଜା କରୁଛନ୍ତି। ଏଇଠି ଆମର ପଣାହାଣ୍ଡି ପ୍ରସ୍ତୁତ କରୁଛନ୍ତି। ପଣାହାଣ୍ଡି ଆମର ଡେଲି ପଣାହାଣ୍ଡି ଯାଏ। ସପ୍ତମୀ ଯାଇଥିଲା, ଅଷ୍ଟମୀ, ନବମୀ ଆଜି ଯାଉଛି। କାଲି ହେବ କି ନା ମୁଁ ଜାଣିନି ଫ୍ରେଣ୍ଡ, ଆପଣ ଯଦି ହେବ ଆପଣଙ୍କୁ ଦେଖେଇବି। ବହୁତ ହି ବିଧିବିଧାନ ମାଆଙ୍କୁ ପୂଜା କରାଯାଏ। ଆଜିର ପୂଜା ସରିଗଲା। ଆଜିର ଆମର ପୂଜା ସରିଗଲା। ଏବେ ଆମର ପଣାହାଣ୍ଡି ପ୍ରସ୍ତୁତ ହେଇଛି। ପଣା ନେଇକି ଯିବେ, ଯେଉଁଠି 3 ଛକିରେ ଦିଆଯାଏ ନା, 3 ଛକି 4 ଛକି, 3 ଛକିରେ। ପଣାରେ କ'ଣ ପଡ଼ୁଛି? କ୍ଷୀର, ଗୁଡ଼, କଦଳୀ, ଛେନା, ଗୋଲମରିଚ, ଅଦା, ଗୋଲମରିଚ ପଡ଼ିକି ପ୍ରସ୍ତୁତ ହେଇଛି। କାଲି ଦିଆହବ କି ନାହିଁ? ଆଜି ଲାଷ୍ଟ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଦିଆଯାଏ ପଣା ନାହିଁ? 3 ଦିନ। ଷଷ୍ଠୀ ତ ଦିଆଯାଏନି, ଷଷ୍ଠୀ ତ ବେଲ ପଣା ଦିଆଯାଏନି। ଆଜି ବି ପଣା ଯିବ। ପୂଜା ସରିଲା ମାନେ ପଣାଟା କମ୍ପଲସରି ଯିବ, 3 ଛକିରେ ଦିଆଯିବ। ଆଜି ପଣା କଲା ଏଇ ମାମୁଁ ଆଗରେ ଯାଉଛନ୍ତି, ଭାଇ ପଛରେ। 3 ଛକି ଦିଆହବ। ଆଉ ସରିଲା ଆଜି ନବମୀ ଲାଷ୍ଟ, କାଲି ଆଉ ପଣା ଦିଆହବନି। କ'ଣ ହେଲା, ଖାଇକି ପଳେଇଲୁ? କ'ଣ ଖାଇଲୁ?
ଆଜି ଦିନରେ ଯାହା ଖାଇଥିଲି।
କ'ଣ ଖାଇଥିଲୁ ଦିନରେ?
ଭାତ, ଡାଲମା, ଖଟା।
ଆଉ କ'ଣ? ଶାଗ ଭଜା?
ଶାଗ ଭଜା, ଆଳୁ ଭଜା।
ଖାଇଦେଲୁ ପେଟେ? ଗୁଡ୍। ମାଆଙ୍କର ସେଜ ସଜା ହେଉଛି, ଯେଉଁଟାକି ପ୍ରତିଦିନ ସଜାଏ। ସରିଲା ଅଲମୋଷ୍ଟ ପୂଜା ଆଜି। ଆଜି ପୂଜା ସରିଗଲା। ଆଜିର ଆମର ନବମୀ ପୂଜା ଏମିତି ଥିଲା ଫ୍ରେଣ୍ଡସ୍, ଯେଉଁଟାକି ସରିଗଲା। ଆଉ କାଲି ଅଛି ଦଶମୀ। ଆମର ଯେହେତୁ ଶକ୍ତିପୀଠ, ସେଥିଲାଗି ଆମର ମୂଳ ମୂର୍ତ୍ତିଙ୍କର ଗୋଟେ ଦିନ ପୂର୍ବରୁ ଦଶମୀ ପୂଜା ହୁଏ। ଆମର ମାଆଙ୍କ ପହଡ଼ ବି ପଡ଼ିଗଲାଣି। ଗୁଡ୍ ନାଇଟ୍ ମଙ୍ଗଳା ମା। ଆଉ ନନା ବି ଆମର ପଳେଇଲେଣି। ଆମେ ବି ଟିକେ ଏଇଠି ସବୁ ଇଏ ସବୁ ସଫାସଫି କରିବା, ତାପରେ ଯିବା ଶୋଇବା ପାଇଁ। ଚାଲନ୍ତୁ ସଫାସଫି କରିବା, ତାପରେ ଯିବା। ଆଉ କାଲି ଦେଖିବା କାଲି କ'ଣ ହେଉଛି। ଯଦି କାଲି କିଛି ପ୍ରୋଗ୍ରାମ୍ ଥିବ ଆପଣଙ୍କୁ ଦେଖେଇବି। ରହୁଛି friends, good night. Good morning friends. ଆଉ ଆଜି ମାଆଙ୍କର ଦଶମୀ ପୂଜା। ଆଉ ଆମର ଯେତେ ସାରା ଶକ୍ତିପୀଠ ଅଛି ସମସ୍ତଙ୍କର ଦଶମୀ, ବଟ୍ ମୁଣା ଦେବୀଙ୍କ ଆଜି ମହାନବମୀ ପୂଜା। ଆଉ ଯେହେତୁ ଗୋଟେ ଦିନରେ ବିଜୟା ଦଶମୀ ବା ଦଶହରା ପାଳନ କରାଯାଏ, ସେଥିପାଇଁ ଆଜି ଆମର ସବୁ ଶକ୍ତିପୀଠରେ ମାଆଙ୍କର ଆଜି ଖାଲି ଜଷ୍ଟ ମାର୍ଜନା ହେବେ ଆଉ ଭୋଗ ଲାଗିବେ। ତାପରେ ମାଆଙ୍କର ଆଜି ବିଶ୍ରାମ। ଆଜି ମା ବିଶ୍ରାମ ନେଲା ପରେ କାଲି ଗୋଟେ ଦିନରେ ଶକ୍ତିପୀଠ ଆଉ ଆମର ଯେତିକି ମୁଣାଇ ମୂର୍ତ୍ତି ସମସ୍ତଙ୍କର କାଲି ବିଜୟା ଦଶମୀ ପାଳନ କରାଯିବ।
ସେଥିପାଇଁ ଆମର ମନ୍ଦିରରେ ନନା ଆସିଗଲାଣି। ନନା ପୂଜା କରିବେ, ମାଆଙ୍କ ମାର୍ଜନା କରିବେ। ତ ଚାଲନ୍ତୁ ଆମେ ଦେଖିବା ଆଜିର କେମିତି କ'ଣ ନନା ପୂଜା କରୁଛନ୍ତି। ଆଉ କାଲି ଆମେ ଯେତେବେଳେ ବିଜୟାଦଶମୀ, ଯେତେବେଳେ ଦଶହରା ପାଳନ କରାଯିବ, ଦଶହରା ପୂଜା କରାହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଦେଖିବା ନନା କେମିତି ପୂଜା କରୁଛନ୍ତି। ଲାଇନ୍ ପଳେଇଲା, ଠିକ୍ ଟାଇମ୍ରେ ଖାଲି ଲାଇନ୍ ପଳଉଛି ଆମର। ଆଜିର ଆମ ମାଆଙ୍କର ପୂଜା ସରିଗଲା, ନନା ପୂଜା ସାରିଦେଲେ ଆଜି। ଆଉ ଟିକେ ପରେ ମାଆଙ୍କ ଏବେ ଫୁଲମାଳ ବନା ହେଉଛି, ମାଇଁ ବନାଉଛନ୍ତି। ମାଇଁ ଏଠି ଫୁଲମାଳ ବନାଉଛନ୍ତି। ଫୁଲମାଳ ବନେଇ ସାରିଲା ପରେ ଏଠି ମାଆଙ୍କୁ ଲାଗିବ। ଆଜି ଆମ ମାଆଙ୍କ ଦଶମୀ ପୂଜା। ଯେହେତୁ ମାଆଙ୍କର କାଲି ବିଶ୍ରାମ ଥିଲା, ଯେହେତୁ ସବୁ ଶକ୍ତିପୀଠରେ ଗୋଟେ ଦିନ ବିଶ୍ରାମ ଥାଏ, ଆଜି ହେଲା ମାଆଙ୍କ ଦଶମୀ ପୂଜା। ଦଶମୀ ପୂଜାରେ ମାଆଙ୍କର ଷୋଡ଼ଶ ପୂଜା ହେବ। ତାପରେ ମାଆଙ୍କର ଆଜି ପୂର୍ଣ୍ଣାହୁତି ବି ଅଛି, ତାପରେ ଅପରାଜିତା ପୂଜା ଅଛି, ବହୁତ ସାରା ପୂଜା ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା। ନନା ତ ଆମର ଆସିକି ପୂଜା ଷ୍ଟାର୍ଟ କରିଦେଲେଣି। ଟାଇମ୍ ହେଇଗଲାଣି ଆମର 8ଟା। ଚାଲନ୍ତୁ ଦେଖିବା। ଏବେ ମାଆଙ୍କର ସ୍ନାନ ଚାଲିଛି। ପ୍ରଥମେ ମାଆଙ୍କୁ ଦାନ୍ତ କାଠିରେ ଦାନ୍ତ ଘଷିବା ପାଇଁ ଦିଆହେଲା, ତାପରେ ମାଆଙ୍କ ସ୍ନାନ ଚାଲିବ, ତାପରେ ଯାଇକିନା ମାଆଙ୍କର ପୂଜା ବିଧି ଷ୍ଟାର୍ଟ ହେବ। ଏବେ ନା ମାଆଙ୍କ ନିତ୍ୟକର୍ମ ଚାଲିଛି। ନନା ଆମର ଦଶମୀ ପୂଜା ଷ୍ଟାର୍ଟ କରିଦେଲେଣି। ପ୍ରଥମେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ଏବେ। ତାପରେ ଆମର ଷୋଡ଼ଶ ଦଶମୀ ପୂଜା। ହଁ, ଆଜି ସୁଦଶା ବ୍ରତ ବି ଅଛି। କ'ଣ ଅଛି ଆଉ ଆଜି?
ସୁଦଶା ବ୍ରତ ଅଛି ଆଜି।
ଆଚ୍ଛା, ଆଉ କ'ଣ?
ପୂଜା ପରେ ସୁଦଶା ଅପରାଜିତା ପୂଜା।
ଲାଷ୍ଟ ଦିନ ବିଜୟ ଦଶମୀ ମାଆଙ୍କ ପାଖରେ ଦହି ଚୂଡ଼ା ଭୋଗ ହୁଏ। ଆମେ ଚୂଡ଼ା ନେଇ ଆସିଛୁ, ଏ ଦହି ରଖା ହେଇଛି। ଦହି, ଚୂଡ଼ା, ଗୁଡ଼ ଆଉ ଗୋଲମରିଚ ଏସବୁ ଭୋଗ ଲାଗିବ। ତ ଚାଲନ୍ତୁ ରେଡ଼ି କରିବା ଦହି ଚୂଡ଼ା ମାଆଙ୍କ ପାଇଁ। ଦହି ପଡ଼ିଗଲା, ଆଉ କ'ଣ ପକେଇବା? ଗୁଡ଼, ଗୁଡ଼ ଆଣେ। ସେଇଟା ଗୁଡ଼। ଏଇ ଏବେ ଗୁଡ଼ ପକେଇବା। କେତେ ଗୁଡ଼ ପକେଇବୁ? ଏତିକି ହେଇଯିବ ନା? ଗୁଡ଼ ଆଉ ଗୁଡ଼ ପଡ଼ିଗଲା, ଛେନା ବି ପଡ଼ିବ ନା? ଆଉ କ'ଣ ପଡ଼ିବ? ଆଉ କ'ଣ? ଗୋଲମରିଚ, ଅଦା ପକା ହବ। ଛେନା ପଡ଼ିଲା। ଏଇଟା ଦଶମୀ ଦିନ ଭୋଗ ହୁଏ। ଏବେ ମାଆଙ୍କ ପାଖରେ ଆମର ଚୂଡ଼ା, ଛେନା, ଗୁଡ଼ର ଭୋଗ ଲାଗୁଛି। ଭୋଗ ଲାଗି ତାପରେ ଆମର ଏବେ ଆଳତି ହେବ। ଆମର ଘଣ୍ଟ ଧରି ରେଡ଼ି ହେଇଗଲାଣି ଆମ ପୁଅ। ବାଡ଼େଇ ପାରିବୁ ତ? ହଁ, ବାଡ଼େଇବ ଭଲସେ। ଆଳତି ସରିଲା, ଏବେ ମାଆଙ୍କୁ ପୁଷ୍ପାଞ୍ଜଳି ଅଛି। ଚାଲନ୍ତୁ ଆମେ ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି ପାଇଁ ଫୁଲ ନେଇଯାଇଛୁ, ମାଆଙ୍କୁ ପୁଷ୍ପାଞ୍ଜଳି ଦେବା।
ଆଉ ହଇରାଣ କରୁନାହାନ୍ତି ଦେଇ।
ସେଦିନ ମଦ ପିଇବା ତ ଫେରେଇଦେଲ, ତାପରେ
ଦୁର୍ଗା ପୂଜା
କହିଛି।
ହୋମ ଏବେ ଘଣ୍ଟାଟେ ଲାଗିବ, ତାପରେ ଆମର ହୋମ ପରେ ପୂର୍ଣ୍ଣାହୁତି।
ଓମ୍ ଓମ୍ ରକ୍ତାୟ, ଓମ୍ ଧନୁର୍ଧରାୟ, ଓମ୍ ବେଦମୁଖ୍ୟାୟ, ଓମ୍ ହବ୍ୟବାହନାୟ, ଓମ୍ ଅଶ୍ୱଧରାୟ, ଓମ୍।
ଆମର ମାଆଙ୍କର ପୂଜା ସରିଗଲା, ପୂର୍ଣ୍ଣାହୁତି ବି ହେଇଗଲାଣି, ସରିଗଲା ସବୁ ପୂଜା ସରିଗଲାଣି। ଏବେ ମାଆଙ୍କୁ ବିଶ୍ରାମ ଦେବା, ତାପରେ ଦେଖିବା ଆଉ କ'ଣ ଆଗକୁ କ'ଣ ପ୍ରୋଗ୍ରାମ୍ ଅଛି। ମୁଁ ତ ଜାଣିନି, ନନାଙ୍କୁ ପଚାରିବା ଆଉ କ'ଣ ପ୍ରୋଗ୍ରାମ୍ ଦେଖିବା। ଏ ଦେଖନ୍ତୁ, ସବୁ ହୋମରେ ନଡ଼ିଆଟା ପୋଡ଼ାଯାଏ, ଏଇଟା ତାଙ୍କ ଶୁଭ ଥାଏ, ସେଥିପାଇଁ ନଡ଼ିଆ ପୋଡ଼ାଯାଏ। ନଡ଼ିଆ ଅଲରେଡ଼ି ପୋଡ଼ା ହେଇଛି, ପୂଜା ସରିଲାଣି। ମାଆଙ୍କୁ ଟିକେ ଦର୍ଶନ କରିବା। ଜୟ ମା ମଙ୍ଗଳା। ଦେଖନ୍ତୁ ମାଆଙ୍କ, ଜୟ ମା ମଙ୍ଗଳା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗାଡ଼ି ପୂଜା କରିଦେଲି। ଯେହେତୁ ଆଜି ଦଶମୀ, ମୁଁ ବିଶ୍ୱକର୍ମା ଥରେ ପୂଜା କରିଥିଲି, ପୁଣି ଆଉଥରେ ଯେହେତୁ ଆସିଛି ମାଆଙ୍କ ମନ୍ଦିର, ସେଥିପାଇଁ ମୁଁ ଆଉଥରେ ଗାଡ଼ିଟାକୁ ମୁଁ ପୂଜା କରିଦେଲି। ସକାଳୁ ଗାଡ଼ି ଧୋଇଦେଲି, ପୁଣି କାଦୁଅ କାଦୁଅ ହେଇଗଲାଣି। ଆମର ମାଆଙ୍କର ପୂଜା ସରିଗଲାଣି ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଗୁରୁବାର, ସେଥିପାଇଁ ଆମର ଆଜି କଳସ ତ ବିସର୍ଜନ ହେବନି, କଳସ ରଖାହେଇଛି, କାଲି ବିସର୍ଜନ ହେବ। ଫ୍ରେଣ୍ଡସ୍, ଆମର ଅଲରେଡ଼ି ପୂଜା ସରିଗଲାଣି। ତ ଆପଣ ଦେଖିଥିବେ ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଗୋଟେ ଦିନ ରେଷ୍ଟ ଥିଲା, ଆଜି ହେଲା ବିଜୟା ଦଶମୀ। ତ ଅଲରେଡ଼ି ମାଆଙ୍କର ଦଶମୀ ପୂଜା ସରିଗଲାଣି। ତ ଆଉ ଆଜି ହେଲା ଦଶହରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହାପି ଦଶହରା। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ, ଏତିକି ମାଆଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଅସତ୍ୟ ଉପରେ ସତ୍ୟର ଜୟ। ଆଜି ବହୁତ ଜାଗା ରାବଣ ପୋଡ଼ି ବି ହେବ, ବଟ୍ କିନ୍ତୁ ଆମ ଗାଁରେ ଅଛି କେଉଁଠି ରାବଣ ପୋଡ଼ି କେଉଁଠି ହେବ, ମୁଁ କେଉଁଠି ଆପଣ ମୁଁ ତ ଦେଖିପାରିବିନି କି ଆପଣମାନେ ଦେଖିପାରିବିନି, ସେଥିପାଇଁ ସରି। ତ ଏତେ ମନ୍ଦିର ଥିଲା, ଆମେ ଏବେ ଯାଉଛୁ ଲାଇଟ୍ ଖୋଲିବୁ। ପୂଜା ସରିଗଲା, ଲାଇଟ୍ ଫାଇଟ୍ ସବୁ ଖୋଲିଦେବା। ତ ପୁଣି ମୁଁ କାଲି ପଳେଇବି। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଭଲ ଭଲ କମେଣ୍ଟ କରିବେ, ଯାହାକି ମୋତେ ମୋଟିଭେଟ୍ ହେବ ଅଲଗା ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ରହୁଛି, ଆପଣଙ୍କୁ ଆଉ ଥରେ ହାପି ଦଶହରା ଫ୍ରେଣ୍ଡସ୍। ରହୁଛି, ଜୟ ମା ଦୁର୍ଗା।